ସୋ ହ୍ୟାଲୋ ଗାଇଜ, ଆଜି ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ମାଛ ପାଇଁ, କାହିଁକିନା ଥିଲା ଆଜି ଛାଡ ଖାଇ। ଆଉ ଛାଡ଼ ଖାଇରେ ଆପଣମାନଙ୍କ ଘରେ କ'ଣ କ'ଣ ହୁଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଘରେ ତ ଭାଇ ଆଜି କହିଲେ ମାଛ ଆଣିବା ପାଇଁ, ମୁଁ ତ ଦେନ୍ ମାଛ ପାଇଁ ବାହାରି ପଳେଇ ଯାଇଛି। ଦେଖାଯାଉ କ'ଣ କେତେ ରେଟ୍ ଅଛି। ଫାଇନାଲ୍ ମୁଁ ଏବେ ବିଦ୍ୟା ଭାଇଙ୍କ ପାଖକୁ ପଳେଇ ଆଇଛି ମାଛ ନେବା ପାଇଁ। ଆଉ ଭାଇଙ୍କ କତିରୁ ରେଟ୍ଟା ଶୁଣି ଦିଅନ୍ତୁ, କ'ଣ କ'ଣ ରେଟ୍ ଅଛି ଆଉ କେଉଁ କେଉଁ ମାଛ ଅଛି। ଭାଇ, ରେଟ୍ କ'ଣ ଅଛି ଆଉ ମାଛ କ'ଣ କ'ଣ ରଖିଛନ୍ତି କୁହନ୍ତୁ।
ଭାଇ, ମୀର ମାଛ 200 ଟଙ୍କା। ଭାକୁର ମାଛ 180 ଟଙ୍କା। ଆଉ ଚାନ୍ଦି ମାଛ 160 ଟଙ୍କା। ଜଳଙ୍ଗ 150 ଟଙ୍କା। ଆଉ ଏ ରୋହି ମାଛ 160 ଟଙ୍କା।
ଆଉ ଚିଙ୍ଗୁଡ଼ି, ଆଉ ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ରେଟ୍ କେତେ?
ଚିଙ୍ଗୁଡ଼ି ହେବ 450 ଟଙ୍କା। ଇଏ ଗଜା ଚିଙ୍ଗୁଡ଼ି ହେବ 500 ଟଙ୍କା। ଇଏ ହେବ 300 ଟଙ୍କା। ଇଏ 160 ଟଙ୍କା ହେବ ପୋଳା ମାଛ।
ଆଜ୍ଞା, ଲୋକେସନଟା ଟିକେ ଭାଇ କହିବେ?
କାଇମା ମାର୍କେଟ, ତ୍ରିନାଥ ଫିସ୍ କାଉଣ୍ଟର।
ଆଜ୍ଞା, ଆଉ ଭାଇମାନେ, ଯେଉଁମାନେ ନେବାକୁ ଚାହୁଁଛନ୍ତି, ବିଦ୍ୟା ଭାଇଙ୍କୁ କଣ୍ଟାକ୍ଟ କରିବେ। ମୁଁ ତାଙ୍କ ନମ୍ବରଟି ଦେଇଦେଉଛି। ଆଉ ପୁରା ଦେଶୀ ମାଛ ଭାଇ, ମସ୍ତ ମାଛ ପାଇଯିବେ। ଆଉ ମାଛର ରେଟ୍ ତ ଆପଣମାନେ ଦେଖିଦେଲେ। ଏବେ ମାଛ ଦେଖନ୍ତୁ କେମିତି ଫ୍ରେଶ୍ ଅଛି। ଆଉ ଜଲ୍ଦି ଜଲ୍ଦି ଭାଇ ଆସନ୍ତୁ। ଦେନ୍ ମୋ ମାଛକୁ ଏବେ ବିଦ୍ୟା ଭାଇ କାଟି କୁଟିକି ରେଡ଼ି କରିଦେଲେ। ମୁଁ ଏବେ ବାହାରି ପଡ଼ିଲି ଘରକୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ like, comment, share and subscribe କରିବାକୁ ଭାଇ।